ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଶୋଇବା ଘରେ ଆପଣ ଆପଣଙ୍କର ବେଡ଼ରୁମ୍ରେ କେବେ ବି ଝାଡ଼ୁ ରଖିବେନି କି ଓଳାଓଳି କରିସାରିକିନା ଝାଡ଼ୁ ରଖିଦେଉଛନ୍ତି। କେବେ ବି ଚେଷ୍ଟା କରିବେ ନ ରଖିବା ପାଇଁ, କାରଣ ଝାଡ଼ୁ ରହିଲେ ନା ଅଲକ୍ଷ୍ମୀଙ୍କର ବାସ ହୁଏ। ଆଉ ଝାଡ଼ୁକୁ ସବୁବେଳେ ପାଇଁ ଲୁଚେଇକି ରଖିବେ, ଯେମିତି ବାହାର ଲୋକ ଆସିଲେ ଆମ ଝାଡ଼ୁକୁ ନ ଦେଖିପାରିବେ। ତ ଏମିତି ଆଉ ଘରର ଅଳିଆ କେବେ ବି ରାତିରେ ପଦାକୁ ପକେଇବେନି, ସେଇଥିରେ ବି ଅଲକ୍ଷ୍ମୀଙ୍କର ବାସ ହୁଏ। ଆପଣ ନିଜେ ଦେଖନ୍ତୁ, କେବେ ବି ଯଦି ରାତିରେ କଣ୍ଟିନ୍ୟୁ ଆପଣ ଅଳିଆ ବାହାରେ ପକାଉଛନ୍ତି, ଲକ୍ଷ୍ୟ ରଖିବେ ଘରେ ନା ପଇସା ଅନଟନ ରହିବ। ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇଟା ପ୍ରଭାବ ତ ପଡ଼େ ଘରର। ରାତିରେ କେବେ ବି ଘରର ଅଳିଆକୁ ଝାଡ଼ି ଝୁଡ଼ିକିରି ପଦାରେ ରଖିବେନି, କେବେ ପଦାରେ ଫୋପାଡ଼ିବେନି। ତାକୁ ଗୋଟେ ଜରିରେ ପୁରେଇ ରଖିଦେଇଥିବେ, ସକାଳକୁ ଗୋଟେ ଫୋପାଡ଼ିବେ। କେବେ ବି ଘରର ଅଳିଆ ରାତିରେ ବାହାରକୁ ଫୋପାଡ଼ିବେନି। କୁହନ୍ତି, ଗୁରୁଜୀଙ୍କୁ ଜଣେ ପଚାରିଥିଲେ ତ କହିଥିଲେ କି ଶିବ ଠାକୁରଙ୍କର ଯେଉଁ ଦୂତମାନେ, ସେମାନେ ରାତିରେ ବାସ କରନ୍ତି, ତ ସେଥିଲାଗି ତାଙ୍କ ଉପରେ କାଳେ ପଡ଼ିଯିବ, ସେଇଟା ଅଲକ୍ଷ୍ମୀଙ୍କର ବାସ ହେଇଯାଏ। ତ ସେଥିଲାଗି କେବେ ବି ଘରର ଅଳିଆ ରାତିରେ ବାହାରକୁ ପକାଇବେନି। ଆଜିର ଟିପ୍ସ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯାହାକୁ ଦରକାର ପଡ଼ୁଥିବ ସେୟାର ବି କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ।